ଶାସନ ଏବଂ ଜନତାର କମିଶନରେଟ୍ ପୁଲିସରୁ ଅପେକ୍ଷା ଅଛି, ଇଫେକ୍ଟିଭ କ୍ରାଇମ୍ ପ୍ରିଭେନ୍ସନ୍ କରାଯାଉ। ଯଦି ପ୍ରିଭେଣ୍ଟ ନ ହେଇକେ କୌଣସି କ୍ରାଇମ୍ ହେଇସାରିଛି, ସେ କ୍ରାଇମ୍ର ଉଚିତ, ଉପଯୁକ୍ତ ଏବଂ ସମୟରେ ତଦନ୍ତ କରିକେ ତାକୁ କଲ୍ପ୍ରିଟ୍ ମାନଙ୍କୁ ଜଷ୍ଟିସକୁ ଅଣାଯାଉ। ଏବଂ ଯେଉଁ ଲୋକ ଗ୍ରିଭାନ୍ସକୁ ଆସନ୍ତି, ଆମକୁ କୌଣସି ସହାୟତା ପାଇଁ କିମ୍ବା ତାଙ୍କର ଗ୍ରିଭାନ୍ସ ପାଇଁ, କମ୍ପ୍ଲେଣ୍ଟ ପାଇଁ ଆପ୍ରୋଚ୍ କରନ୍ତି, ତାଙ୍କୁ ଆମେ ଯଥାସମ୍ଭବ ନ୍ୟାୟ ଦେବୁ। ଆମ ଭଗବତ ଗୀତାରେ କୁହାଯାଇଛି, "ଯୋଗ କର୍ମସୁ କୌଶଲମ।" ଯୋଗ କ'ଣ ଅଛି? କର୍ମରେ କୌଶଳ ଯୋଗ ଅଛି। ଏ କର୍ମରେ କୌଶଳ, ବିଭିନ୍ନ ଦାୟିତ୍ୱ ଉପରେ ବାଲାନ୍ସ କେମିତି କରିବୁ, ଏଇଟା ଇଜି କାମ ନୁହେଁ। ଏଇଟା ଗୋଟେ ସାଧନା ଅଛି ଯେ କଠୋର ବି ରହିବୁ, ଦେହସ୍ତରୁ ଦମନ କରିବୁ, କିନ୍ତୁ ସେଇ ଟେମ୍ପରାମେଣ୍ଟ ହଠାତ୍ କୌଣସି ଲୋକ ଆମ ପାଖରେ ଆସିଲେ ଆବଶ୍ୟକତା ଅନୁସାରେ ତା ପ୍ରତି ଆମର ତୁରନ୍ତ ଟେମ୍ପରାମେଣ୍ଟ ଚେଞ୍ଜ ହେବ। ଏଇଟା ତା ପାଇଁ ଆମ ମନୋଭାବ ଦରକାର, ତା ପାଇଁ ଆମର ସାଧନା ଦରକାର। ସମସ୍ତେ କରୁଛନ୍ତି, ତାଙ୍କ କ୍ୟାରିୟର କରୁଛନ୍ତି। ଆମେ ଯେଉଁ ଜାଗାରେ ଆମେ କେଉଁଠି ଲେଗ୍ ଥିବୁ, ସେ ଜିନିଷଟାକୁ, ୱିକ୍ ଲିଙ୍କକୁ ଆମେ ଚିହ୍ନିତ କରିକେ, ଆଇଡେଣ୍ଟିଫାଇ କରିକେ ତାକୁ ଦୂର କରିବୁ। ଏବଂ ଏଇଟା ଗୋଟେ ଦିନ ନୁହେଁ, ଏଇଟା କଣ୍ଟିନ୍ୟୁଅସ୍ ପ୍ରୟାସ ଅଛି। ଏଇ ଫିଲସଫି ଉପରେ ଆମେ ଚାଲିବୁ।